ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ମୁଁ ଶିଖା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମା ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ଏତିକି ହିଁ ମୋ କାମନା। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କ ଦିନ। ଆଉ ଆଜି ଆପଣମାନେ ତ ମୋର ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ ମୁଁ କେଉଁ ବିଷୟରେ ଆଜିର ଭିଡ଼ିଓଟା ଆଣିଛି। ତ ଯଦି ଯେଉଁମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ସେମାନେ କମେଣ୍ଟସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ମୁଁ ତ ଆଗରୁ ମୋର ଭିଡ଼ିଓରେ ବହୁତ ଥର କହିଛି, କିନ୍ତୁ ଆଜି ସ୍ପେଶାଲି ଆପଣମାନଙ୍କୁ ମାନେ ବାଟ ଦ୍ୱାରେ ଆମେ କେମିତି ପାଣି ଛିଞ୍ଚିବା, କେମିତି ତା'ର ନିୟମ ଅଛି, କେତେବେଳେ ଆମେ ବାଟ ଦ୍ୱାର ଖୋଲିଦେବା ଉଚିତ, ସେଇ ବିଷୟରେ ଆଜି ଆଣିଛି। ଆଶା କରେ ଆଜି ଆପଣମାନଙ୍କୁ ଯେତେ ସବୁ ମୋର ଗୃହିଣୀମାନେ ଦେଖୁଛନ୍ତି, ସେମାନଙ୍କୁ କିଛି ଜାଣିବାର ଜିନିଷ ମିଳିବ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ମା ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ପାଇବେ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଆମକୁ କେତେଟା ଜିନିଷ କରିବାକୁ ପଡ଼ିଥାଏ, ଯେଉଁଟାକି ଆମେ ଗୃହିଣୀମାନଙ୍କୁ ଏକା କରିବାକୁ ପଡ଼ିଥାଏ। ଦେଖନ୍ତୁ, ଲକ୍ଷ୍ମୀ ସ୍ୱରୂପା ହେଲେ ଘରର ଗୃହିଣୀ, ତାଙ୍କୁ ବହୁତ ଜିନିଷ ମାନିବାକୁ ପଡ଼ିଥାଏ। ପୁରୁଷମାନେ ମାନିଲେ ମଧ୍ୟ ଗୋଟେ ଗୃହିଣୀକୁ ମାନିବା କଥା, ଯେଉଁଟାକି ଆମ ଘରର ମାନେ ଭଲ ପାଇଁ ତାକୁ ଆଗକୁ ବଢ଼େଇଥାଏ। କାହିଁକିନା ଗୋଟେ ସ୍ତ୍ରୀକୁ କୁହାଯାଇଛି ଘରର ଲକ୍ଷ୍ମୀ, ତା ପାଇଁ ଘରର ଉନ୍ନତି ହେଇଥାଏ। ଯଦି ଆମେ କିଛିଟା ନିୟମ ମାନିବା, ସେଟା ଆମ ଘର ପାଇଁ ଭଲ ହେଇଥାଏ। ସମସ୍ତେ ମା ଲକ୍ଷ୍ମୀଙ୍କ ଆରାଧନା କରିଥାନ୍ତି, ତା ପାଇଁ ମଧ୍ୟ କେତେଟା ଆମେ ଜିନିଷ କରିବାକୁ ପଡ଼ିଥାଏ, ଯେଉଁଟାକି ଯଦି ଆମେ ସେଟା ବ୍ରହ୍ମ ମୁହୂର୍ତ୍ତରେ କରିବା, ସକାଳୁ ଉଠିକରି କରିବା, ତାହେଲେ ଆମ ଘର ପାଇଁ ଶୁଭ ଆଣିଥାଏ। ବହୁତ ଗୁଡ଼ା ଜିନିଷ ଅଛି ଆମ ଘରକୁ ଶୁଭ ମାନେ ମାହୋଲଟା ଆଣିବ, ଘରେ ପଜିଟିଭ୍ ଏନର୍ଜି ଆଣିବ। ତ ସେଇ ବିଷୟରେ ମୋର ଅଧିକାଂଶ ଭିଡ଼ିଓରେ ମୁଁ ଆଣିଛି, ଆପଣମାନେ ଘରେ କେମିତି ଆପଣଙ୍କର ଉନ୍ନତି କରିପାରିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତ ଯେଉଁ ଜିନିଷ କଲେ ଆପଣମାନଙ୍କୁ ଫଳ, ଏବେ କଲେ ଏବେକା ଫଳ ମିଳିଯିବ ଏମିତି ନାହିଁ। ଆପଣମାନେ ନିଜର ମାନେ କେତୋଟି ଆଦତ, ଆପଣମାନଙ୍କର ଗୁଣ ବଦଲାନ୍ତୁ, ଦେଖିବେ ଘରେ ନିଶ୍ଚୟ ପଜିଟିଭ୍ ଏନର୍ଜି ଆସିବ। ବହୁତ ଗୁଡ଼ା ଭଉଣୀ ମୋର କରୁଛନ୍ତି, ବହୁତ ଗୁଡ଼ା ମୋର ମେସେଜ ମଧ୍ୟ ଆମେ କରୁଛୁ ଦିଦି ବୋଲିକି କହୁଛନ୍ତି, କରୁଛନ୍ତି। ଆଉ ଯେଉଁମାନେ ଜାଣୁନାହାନ୍ତି, ସେମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ସେୟାର କରୁଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଉଥାନ୍ତୁ, ଏମିତି ସ୍ନେହ ଦେଉଥାନ୍ତୁ। ଆପଣଙ୍କ ପାଇଁ ଏକା ମୁଁ ଆଜି ଏତିକି ଆଗକୁ ବଢ଼ିଛି। ଆଉ ଯଦି ଆପଣମାନେ ମୋତେ ଏମିତି ସ୍ନେହ ଶ୍ରଦ୍ଧା ଦେଉନଥାନ୍ତେ, ତାହେଲେ ତ ମୁଁ ଏତିକି ପର୍ଯ୍ୟନ୍ତ ଆସି ବୋଲିକି ମଧ୍ୟ ମୁଁ ଭାବିପାରି ନାହିଁ, ମାନେ ଏତିକି ଆପଣମାନଙ୍କ ସ୍ନେହ ପାଉଛି। ତ ଚାଲନ୍ତୁ, ଲେଟ୍ ନ କରିକରି ଭିଡ଼ିଓଟା ମୁଁ ଆରମ୍ଭ କରୁଛି। ତ ଗୋଟେ ଗୃହିଣୀକୁ କ'ଣ ନିୟମ ମାନିବା ଉଚିତ? ଆମେ ଆଗ ମୋର ମାନେ ଆଗ କହୁଛି ଆପଣମାନଙ୍କୁ, କେତେବେଳେ ଆପଣଙ୍କର ବାଟ ଦ୍ୱାର ଖୋଲିଦେବା ଉଚିତ। ବହୁତ ଘରେ ମୁଁ ଅଧିକାଂଶ ଦେଖିଛି, ଆପଣମାନେ କବାଟ ବନ୍ଦ ଥାଏ, କିନ୍ତୁ ଆପଣମାନେ ଭିତରେ ଆପଣଙ୍କର ସଫାସୁତୁରା ହେଇଯିବ, ଆପଣ ପୂଜା ମଧ୍ୟ କରିଦେଇଥାନ୍ତି, ପଛେ ବାଟର ଦ୍ୱାର ଯଦି ଯେଉଁମାନେ ସକାଳୁ ଉଠୁଛନ୍ତି ସେମାନେ ସେ ଏଇ ଭୁଲଟା ବି ଅଧିକାଂଶ ଭଉଣୀମାନେ କରନ୍ତି। ଯଦି ମନେକର ଆପଣମାନେ ଏଇ ଭୁଲ କରୁଛନ୍ତି, ଏଇ ଭୁଲ କରନ୍ତୁନି। କାହିଁକି ନା ଯଦି ଆମେ ଯେତେବେଳେ ବି ଆମେ ବ୍ରହ୍ମ ମୁହୂର୍ତ୍ତରେ, ବ୍ରହ୍ମ ମୁହୂର୍ତ୍ତ ମାନେ ଆପଣମାନେ 4ଟାରୁ 6 ବଜା ପର୍ଯ୍ୟନ୍ତକୁ ବ୍ରହ୍ମ ମୁହୂର୍ତ୍ତ କହନ୍ତି, ଯେଉଁଟାକି ସୂର୍ଯ୍ୟ ଉଦୟ ପୂର୍ବରୁ। ତ ଆପଣମାନେ ଲୋକବାକ ଜାନା ଆନା ନ କଲା ଟାଇମ୍ରେ ପ୍ରଥମେ ତ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଟ୍ରାଏ କରନ୍ତୁ। ତା ଦ୍ୱାରା ଆମକୁ ବହୁତ ପଜିଟିଭ୍ ଏନର୍ଜି ଆସିଥାଏ, ଆପଣଙ୍କ କାମ ମଧ୍ୟ ଶୀଘ୍ର ହେଇଯିବ। ଆଉ ସେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା କ୍ଷଣି ଆପଣ ମଧ୍ୟ ଏନର୍ଜି ମାନେ ଫିଲ୍ କରିବେ, ଆପଣଙ୍କ କାମ ସବୁ ଟାଇମ୍ରେ ହେଇଯିବ। ଆଉ ଆପଣ ଯେଉଁଦିନ ଲେଟ୍ କରିବେ, ଦେଖିବେ ଆପଣଙ୍କର ସବୁ କାମ ଲେଟ୍ ହେଇଯିବ। ଆପଣମାନେ ସେ ଟାଇମ୍ରେ କେତେବେଳେ ଆପଣମାନେ ପୂଜା କରିବେ, କେତେବେଳେ ଛୁଆମାନଙ୍କୁ ଟିଫିନ୍ ଦେବେ, କେତେବେଳେ ଆପଣଙ୍କ ହଜବେଣ୍ଡ ଡ୍ୟୁଟି ଯିବେ, ସେମାନଙ୍କ ପାଇଁ କରିବେ, ତାପରେ ଘରର କାମ ଆହୁରି ଅଛି। ଗୋଟେ ଲେଡ଼ିସ୍ ଉପରେ କେତେ ପ୍ରେସର, ମାନେ ସେଇଟା ଆପଣମାନେ ଏକା ଜାଣିପାରୁଥିବେ। ମାନେ ସକାଳୁ ଉଠିଲା କ୍ଷଣି ଗୋଟେ ଲେଡ଼ିସ୍ ଗୋଟେ ସବୁବେଳେ ଧାଇଁବାକୁ ପଡ଼ିଥାଏ। ତ ସେ ଜିନିଷକୁ ଯଦି ଆମେ ନଜରରେ ରଖିବା, ଆମକୁ ସକାଳୁ ଉଠିବା ଅଭ୍ୟାସ ନିଶ୍ଚୟ କରିବାକୁ ପଡ଼ିବ। ତ ସକାଳୁ ଉଠନ୍ତୁ। ପ୍ରଥମେ ଯେତେବେଳେ ଉଠିବେ, ପ୍ରଥମେ ତ ମୁଁ ସବୁବେଳେ କହିଛି, ଆପଣଙ୍କ ଦୁଇଟା ହାତକୁ ଦେଖନ୍ତୁ। ଆପଣଙ୍କର ହାତରେ ଏକା ପ୍ରଭୁ ଅଛନ୍ତି, ତାଙ୍କୁ ପ୍ରଥମେ ଦେଖନ୍ତୁ, ଯେଉଁଟାକି ଆମ ମାନେ ନିଜ ପାଇଁ ମଧ୍ୟ ଭଲ। ତାପରେ ଆପଣମାନେ ଯାଆନ୍ତୁ, ବିନା ଦର୍ପଣ ଦେଖିକରି ନିଜ ମୁହଁ ଟିକେ ଧୋଇ ଦିଅନ୍ତୁ, ପାଟି ଧୋଇ ଦିଅନ୍ତୁ। ବାସି ପାଟି ବାସି ମୁହଁ ଦେଖିକରି କେବେ କାହାର ଚେହେରା ଦେଖନ୍ତିନି କି କୌଣସି କାମ ମଧ୍ୟ କରିନଥାନ୍ତି। ତାପରେ କ'ଣ କରିବେ? ଉଠିଲା ପରେ ମୁହଁ ଧୋଇଦେଲେ, ପାଟି ଧୋଇଦେଲେ, ତାପରେ ଆଗ ଯିବେ ଆପଣଙ୍କ ବାଟ ଦୁଆରକୁ ଆପଣମାନେ ଖୋଲି ଦିଅନ୍ତୁ। ବାଟ ଦ୍ୱାର ଖୋଲିବା କ୍ଷଣି କ'ଣ ହେଇଥାଏ? ଭୋରରୁ ଯଦି ଆମେ ବାଟ ଦ୍ୱାର ଖୋଲିଥାଉଁ, ଏହାର ଦୁଇଟା କାରଣ ଥାଏ। କହନ୍ତି ବଡ଼ମାନେ କହନ୍ତି, ଆମର ଲକ୍ଷ୍ମୀ ମା ଆମ ଘରକୁ ପ୍ରବେଶ କରିଥାନ୍ତି। ଯେତେବେଳେ ଯଦି ଆମେ ସକାଳୁ ସକାଳୁ ଆମେ ବାଟ ଦ୍ୱାର ଖୋଲିଦେବା, ଆମେ ଲକ୍ଷ୍ମୀ ମାଙ୍କୁ ଆଗମନ କରୁଛୁ କି ହେ ମା, ମୋ ଘରକୁ ଆସନ୍ତୁ।
ମୋ ଘରେ ବାସ କରନ୍ତୁ, ମୋ ଘରେ ସୁଖ ସମୃଦ୍ଧି ଦିଅନ୍ତୁ, ମୋର ହଜବେଣ୍ଡଙ୍କର ଉନ୍ନତି କରନ୍ତୁ, ପୁରା ଘର ଯାକର ଉନ୍ନତି ହଉ, ଘରେ ପଜିଟିଭ୍ ଏନର୍ଜି ଆସୁ। ଏଇସବୁ ଜିନିଷ ସବୁ ଲେଡ଼ିଜ୍ଙ୍କର ଅଛି କି ନାହିଁ ଆପଣମାନେ କହିବେ। ସମସ୍ତେ ଏହି ଆମେ ସବୁ ଗୃହିଣୀ ଏହି ଆଶା ନେଇକରି ଆମେ ମାଆଙ୍କୁ ଡାକିଥାଉଁ କି ମା, ଆମ ଘରେ ତୋ ଆଶୀର୍ବାଦ ରହିଥାଉ, ମୋ ଘରେ କେମିତି ମାନେ ସବୁ ସୁଖ ଦେ। ଏଇସବୁ ଜିନିଷ ଆମେ ଡାକିଥାଉଁ କି ନାହିଁ ମୋତେ କହିବେ। ତ ଆପଣମାନେ କ'ଣ କରିବେ? ବାହାରର କବାଟ ଖୋଲିଦେଲେ, ପ୍ରଥମ ନିୟମ ତ ସେଇଟା। ତାପରେ କ'ଣ କରିବେ? ଯେତେବେଳେ ଖୋଲି ସାରିଲେ, ମୁଁ ଆପଣମାନଙ୍କୁ କହିଛି ଗୋଟେ ଭିଡ଼ିଓରେ, ରାତିରେ ଆପଣମାନେ କିଚେନକୁ କେବେ ଖାଲି ରଖିବେ ନାହିଁ। ଗୋଟେ ଜଳ ପାତ୍ର ନିହାତି ପୂର୍ଣ୍ଣ କରିକରି ରଖିବେ। ଚାହେ ଆପଣ ସେଇଟା ଯେଉଁଠି ରଖିଥାନ୍ତୁ, ଢାଳରେ ରଖନ୍ତୁ, ଗ୍ଲାସରେ ରଖନ୍ତୁ, ବାଲ୍ଟି ଗୋଟେ ରଖନ୍ତୁ, ଯେଉଁଠି ବି ହଉ, ବାଥରୁମରେ ଆଉ କିଚେନର ପାଣି କେବେ ହେଲେ ସରିବା ଉଚିତ ନୁହଁ। ସେଇଟା ଆପଣମାନେ ସବୁବେଳେ ଜଳପୂର୍ଣ୍ଣ ରଖିଲେ ଘରକୁ ଦରିଦ୍ରତା ଆସିନଥାଏ। ସବୁବେଳେ ଆପଣଙ୍କ ଘର ଜଳପୂର୍ଣ୍ଣ ହେବା ଉଚିତ। ମାନେ ସବୁବେଳେ ଗୋଟେ ଢାଳ ପାଣି କେତେବେଳେ ବି ରାତିରେ ଖାଲି କରିବେନି। ତା ଦ୍ୱାରା ତ ଘରର ଦେବାଦେବୀ ମଧ୍ୟ ରାତିରେ ପାଇଥାନ୍ତି, ପିତୃଲୋକ ମଧ୍ୟ ପାଇଥାନ୍ତି। ତ ସେଇ ଅଭ୍ୟାସଟା ଆପଣମାନେ ଆଜି କଲେ କାଲିକୁ ଛାଡ଼ିଦେବା ସେମିତି ନାହିଁ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଜିଠୁ ଷ୍ଟାର୍ଟ କରନ୍ତୁ। ଦେଖିବେ, ଏମିତି ଲଗାତାର କରିବେ ନା, ଆପଣଙ୍କ ଘରେ କେତେ ପଜିଟିଭ୍ ଏନର୍ଜି ଆସିବ, କିଛିଟା ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ଆସିବ। ମୁଁ ବି କରୁଛି। ମୁଁ ଯେହେତୁ ଏଇ ଫଳ ପାଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯେଉଁ ଜିନିଷ ବି କହୁଛି ନା, ମୁଁ ନିଜେ ଆଗ ସେ ଜିନିଷକୁ ମାନେ ଆପ୍ଲାଏ କରୁଛି। ଆପଣମାନେ ବହୁତ ଗୁଡ଼ା ଭିଡ଼ିଓ ମଧ୍ୟ ଦେଖିଥିବେ, ସେଇ ଜିନିଷ ମାନେ ବି ଆସିବ। ତ ମୁଁ ଯେଉଁଟା ଆପ୍ଲାଏ କରୁଛି ନା, ମୁଁ ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରୁଛି। ତ ଏମିତି ଭାବିବିନି ଯେ ମୁଁ ଖାଲି ଏମିତି କହିଦେଉଛି। ତ ଆପଣମାନେ ସେ ପାଣି କ'ଣ ରଖିବେ? ପାଣି ଯେଉଁ ରଖିଥିବେ, ସେ ପାଣିକୁ ଆପଣ କ'ଣ କରିବେ? ବାଟ ଦ୍ୱାରରେ ଆପଣମାନେ ଯଦି ଅଧିକା ରଖୁଛନ୍ତି, ଯାହାର ଧୋଇବା ସୁବିଧା ଅଛି, ବାଟ ଦ୍ୱାର ତ ପ୍ରଥମେ ଧୋଇଦେବେ, ସଫା କରିଦେବେ। ତାପରେ ଯେଉଁମାନଙ୍କର ଯଦି ସେଇ ସୁବିଧା ହେଉନି, ତାକୁ ଟିକେ ପୋଛିଦେବେ ଓଦା କନାରେ। ପୋଛିଦେଲା ପରେ ଆପଣମାନେ କ'ଣ କରିବେ? ଘରର ଭିତରଟା ଆପଣମାନେ ଓଳେଇ କରି ବାହାର ପର୍ଯ୍ୟନ୍ତ ଆପଣମାନେ ସଫା କରିଦେବେ। କାହିଁକିନା ବାସି ଘର କେବେ ପକାନ୍ତିନି। ଯେତେ ମେଡ଼୍ ରଖିଲେ ମଧ୍ୟ ଆପଣମାନଙ୍କର ଗୋଟେ ଘରର ଯଦି ସ୍ତ୍ରୀ ଲୋକ ଘରର ମାନେ ତ ଘରର ଗୃହିଣୀ, ଯିଏକି ମା ଲକ୍ଷ୍ମୀ ସ୍ୱରୂପା କହୁଛନ୍ତି, ଘରର ଲକ୍ଷ୍ମୀ, ଗୋଟେ ବୋହୂ, ଗୋଟେ ଝିଅ, ଗୋଟେ ସେ ଗୋଟେ ହେଉଛି ଘରର ଲକ୍ଷ୍ମୀ। ଘରର ବୋହୂକୁ ଲକ୍ଷ୍ମୀ ଦର୍ଜା ଦିଆଯାଇଛି। ସେ କ'ଣ କରିବ? ସକାଳୁ ଉଠୁଣୁ ଯଦି ଏଇ ନିୟମ ମାନେ କଲା ନା, ସେ ଘରେ ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି, ସେଇ ଘରକୁ ଆସିଥାନ୍ତି। ଆଗକାଳରେ ଗୋବର ପାଣି ଛିଣ୍ଟା ହେଉଥିଲା। କାହିଁକି ଛିଣ୍ଟା ହେଉଥିଲା? ଏଇସବୁ ଜିନିଷ ପାଇଁ। ଆଉ କହନ୍ତି ପିତୃଲୋକ ରାତିରେ ଆସି ମାନେ ଘର ବାଟରେ ଥାଆନ୍ତି, ତାଙ୍କୁ ମଧ୍ୟ ଆମେ ଶାନ୍ତ କରିବା ପାଇଁ ସେ ପାଣିଟା ପକାଇଥାଉଁ, ଯାହାଦ୍ୱାରା ପିତୃଙ୍କ ଆଶୀର୍ବାଦ ମଧ୍ୟ ପଡ଼ିଥାଏ। ଆଉ ଯାହାର ଯଦି ପିତୃ ଦୋଷ ଲାଗିଲେ ନା, ଏତେ ଖରାପ ହେଇଥାଏ, ଆପଣମାନେ ବିଶ୍ୱାସ କରିବେନି। ତ ପିତୃକୁ ଶାନ୍ତି କରିବା ପାଇଁ ମଧ୍ୟ ରାତିରେ ପାଣି ରଖନ୍ତୁ। ମାନେ ପାଣିର କେତେ ପ୍ରଭାବ ଅଛି ଦେଖନ୍ତୁ, ପାଣିର ନା ଇମ୍ପୋର୍ଟାନ୍ସ ଦେଖନ୍ତୁ। ସେ ପାଣିରେ ଆପଣମାନଙ୍କର କେତେ ଚମତ୍କାର ହେଉଛି। ସକାଳେ ଯଦି ଆମେ ଧୋଇବା, ଘର ପୋଛିବା, ଏସବୁ ଜିନିଷ ନା ଗୋଟେ ପଜିଟିଭ୍ ଏନର୍ଜିର ଜିନିଷ। ଆମର ଯେତେ ଆପଣମାନଙ୍କର ମଧ୍ୟ ଶାଶୁ ହେଲା, ମା ହେଲା, ଜେଜେମା ହେଲା, ଆଈ ହେଲା, ଏସବୁ ଜିନିଷ ମାନେ ନିଶ୍ଚୟ କରିଥିବେ, ଦେଖିଥିବେ। ମୁଁ ଛୋଟ ବେଳୁ ଦେଖି ଆଇଛି, ମୋ ଘରେ, ମୋ ଆଈ ଘରେ ଏସବୁ ଜିନିଷ ମାନେ ମୁଁ ଦେଖି ଆଇଛି। ମାନେ ସେତେବେଳକୁ ତ ଆପଣମାନେ ଦେଖ, ଏତେ ସୁନ୍ଦର ମାହୋଲ ସେ ମାନେ ଲାଗେ ନା, ସେ ଘର ଦେଖିବାକୁ ସୁନ୍ଦର ଲାଗେ। ଚାହେ ଘର ଏଡ଼େ ବଡ଼ ବଡ଼ ନଥିଲେ ମଧ୍ୟ, ଆଜିକାଲି ଏତେ ବିଲ୍ଡିଂ ଥାଇକରି ମଧ୍ୟ ଲୋକର ଶାନ୍ତି ନାହିଁ, କିନ୍ତୁ ଆଗକାଳରେ ଯେଉଁ ଖପର ଘର ଥାଇକରି ମଧ୍ୟ ଏସବୁ ନିୟମ ନିଷ୍ଠା ନା ଏତେ ସୁନ୍ଦର ଲାଗେ, ମା ଲକ୍ଷ୍ମୀ ସତେ ସେଠି ବାସ କରିଥାନ୍ତି। ଦେଖିବେ ସେତେବେଳକୁ ମାନେ ଧାନ ଚାଉଳ ପରିପୂର୍ଣ୍ଣ ଥାଏ। ତ ଏଇସବୁ ଜିନିଷ ମାନେ ଆଗରୁ ଏଇ ଜିନିଷ ଚଳି ଆଇଛି, ଆମେ ଏବେ କରୁଛୁ ଏମିତି ନାହିଁ। ଏଇଟା ପୂର୍ବ କାଳର ସ୍ତ୍ରୀ ଲୋକମାନେ ମଧ୍ୟ କରିଥିଲେ। ଆଉ ଆଜିକାଲି ମଡ଼ର୍ଣ୍ଣ ବୋଲିକରି ଆମେମାନେ କରୁନୁ। ଏବେ ମଡ଼ର୍ଣ୍ଣ ଝିଅ ହେଇଗଲୁଣି, ମଡ଼ର୍ଣ୍ଣ ବୋହୂ ହେଇଗଲୁଣି, ଆମେ ଏସବୁ ଜିନିଷ କରୁନୁ, କିନ୍ତୁ କରିବା ଉଚିତ। ଆଉ ଯେତେବେଳେ ଦେଖିବେ ଆପଣମାନେ ଘର ସଫା କରିଦେବେ, ତାପରେ କ'ଣ କରିବେ? ଘରେ ଯଦି ହେଉଛି ମୁଖ୍ୟ ଦ୍ୱାରରେ ମୁର୍ଜଟିଏ ଦିଅନ୍ତୁ, ଦୀପ, ସନ୍ଧ୍ୟାବେଳର ଦୀପ ତ ନିହାତି ଦିଅନ୍ତୁ ବାଟ ଦ୍ୱାରେ। ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଆଗମନ କରିଥାନ୍ତି ସେ ଘରକୁ, ଯେଉଁ ଘରେ ଦୀପ ଜଳୁଥିବ, ଧୂପ ଲାଗୁଥିବ, ଝୁଣା ବାସ୍ନା ଦେଉଥିବ। ଆଜିକାଲି ଝୁଣା ଦେଉନାହାନ୍ତି, ଘର କଳା ହେଇଯିବ ବୋଲିକରି, ଏଇଟା ବି ଅଛି ଅଧିକାଂଶ। ଆଉ ମୋତେ ବି କହନ୍ତି ଘରେ, ଆମ ଘରେ ବି କହନ୍ତି, ଝୁଣା ଦେଇ ଦେଉଛୁ, ଘର କଳା ହେଇଯିବ। କିନ୍ତୁ ଯେଉଁଟା ନିୟମ ସେଇଟା ନିୟମ। ଆପଣ ସବୁଦିନ ନ ଦିଅନ୍ତୁ, ଗୁରୁବାର ହେଲା, ମଙ୍ଗଳବାର ହେଲା, ଶନିବାର ହେଲା, ଏସବୁ ଜିନିଷ ମାନେ କରିବା ଉଚିତ। ଆଉ ଆପଣମାନେ ଗୃହିଣୀମାନେ, ଆପଣମାନଙ୍କୁ ମାନେ ବହୁତ ଏସବୁ ଜିନିଷକୁ ମାନିବା ଉଚିତ। ଆଉ ଘର ବାଟରେ ହେଉଛି ବେଳେ ଆମ୍ବ ଡାଳ ଦିଅନ୍ତୁ ଗୁରୁବାର ଦିନ। ବହୁତ ମାନେ ଆପଣଙ୍କ ଦେଖିବେ ଲାଇଫ୍ କେତେ ଚେଞ୍ଜେସ୍ ହେବ, ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବ। ଏମିତି ଜିନିଷ ମାନେ କଳସ ତ ନିଶ୍ଚୟ ବସାନ୍ତୁ। କଳସଟିଏ ବସେଇଲେ, ଯିଏ ମୁଖ୍ୟ ଦ୍ୱାରେ କଳସ ବସେଇକରି ଆସିବ, ସେ କଳସ ଦେଖିକରି ସେ କାମଟା ଭଲ ହେଇଥାଏ।
ଆଉ ହେଉଛି ବୋଲେ ଗୁରୁବାର ଦିନ ଆପଣଙ୍କର ଏରୁଣ୍ଡି ଯେଉଁଟା କହନ୍ତି, ମୁଖ୍ୟ ଦ୍ୱାର ଏରୁଣ୍ଡି, ସେଠି ହଳଦୀ ଟିକେ ଲଗେଇ ଦିଅନ୍ତୁ, ସେଠି ଝୋଟି ଟିକେ ଦିଅନ୍ତୁ। ଦୁଇଟା ଆପଣଙ୍କର ଏରୁଣ୍ଡି ମାନେ ମୁଖ୍ୟ ଦ୍ୱାର ଯେଉଁ ଦୁଇଟା କବା ଆମର ଦ୍ୱାର ବନ୍ଧ, ସେଠି ଆପଣମାନେ ସ୍ୱସ୍ତିକ ଚିହ୍ନ ଦିଅନ୍ତୁ। ଏଇସବୁ ଜିନିଷ ପାଇଁ ପଜିଟିଭ୍ ଏନର୍ଜି ଆପଣଙ୍କ ଘର ବିଲକୁଲ ମାଡ଼ିବନି, ଦେଖିବେ। ମାନେ ଆପଣଙ୍କର ଘରେ ଧୀରେ ଧୀରେ ଏଇସବୁ ଜିନିଷ କରିବେ ନା, ଗୋଟେ ନେଗେଟିଭ୍ ଏନର୍ଜିର ପ୍ରଭାବ ପୁରା କମିଯିବ। ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ଜୀବନରେ କିଛିଟା ଖୁସି ଆସିବ। ଆଉ ଏତିକି ତ ଥିଲା, ଆପଣମାନଙ୍କୁ କହିଲି ଯେତିକି ଜାଣିଥିଲି, ମୋର କଥା କହିଦେଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ମଧ୍ୟ କହିବେ। ଆଉ ଯଦି ଭଲ ଲାଗିଲା, ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ତାହେଲେ ଆଜି ପାଇଁ ଏତିକିରେ ରଖୁଛି। ତ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ, ନମସ୍କାର।